ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଏଜୁକେସନ୍ର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ଯେଉଁଟାକୁ ମିନ୍ ବୋଲି ଆମେ କହୁଛେ, ମାଧ୍ୟ, ତାକୁ କେମିତି ଅତି ସହଜ ସରଳ ଭାବରେ ଆମେ ନିର୍ଣ୍ଣୟ କରିବା, ଯେଉଁଟାକି ମିନ୍ ପିଲେ, ଯାହାକୁ ମିନ୍ ବୋଲି ଆମେ କହୁଛେ, ମାଧ୍ୟକୁ କେମିତି ଆମେ ଅତି ସହଜ ଏବଂ ସରଳ ସୁନ୍ଦର ଟ୍ରିକ୍ରେ ବାହାର କରିବା। ପୂର୍ବରୁ ଗୋଟେ କ୍ଲାସ୍ ହେଇଛି ପିଲେ, ଯଦି ଦେଖିନ ଆରାମସେ ଯାଇ ଦେଖିପାରିବ ପିଲେ। ତ ଦେଖ ପିଲେ, କୋଶ୍ଚିନ୍ ଦେଇଛି ମାଧ୍ୟ ନିର୍ଣ୍ଣୟ କର, CI class interval ବା ଶ୍ରେଣୀ ସମ୍ଭାଗ, 30ରୁ 34, 35ରୁ 39, 40ରୁ 44, 45ରୁ 49, 50ରୁ 54, 55ରୁ 59। ବାରମ୍ବାରତା ଦେଇଛି 2, 5, 7, 9, 11, 6। ମୋତେ ଏନ୍ ଦେଇଦେଇଛି 40। ପିଲେ, ପରୀକ୍ଷାରେ ଏତିକି ଦେବ ତୁମକୁ, ପରୀକ୍ଷାରେ କୋଶ୍ଚିନ୍ ତୁମକୁ କେବଳ ଏତିକି ଦେବ, ଆଉ କିଛି ଦେବ ନାହିଁ ପିଲେ। ପରୀକ୍ଷାରେ କେବଳ ଏତିକି କୋଶ୍ଚିନ୍ ଦେବ ପିଲାମାନେ। ଏଇ କୋଶ୍ଚିନ୍ଟାକୁ ତୁମେମାନେ କରିବ, କେମିତି କରିବ, କେମିତି ସହଜ ଟ୍ରିକ୍ରେ କରିବ, ସେଇଟା ଆଜି ମୁଁ ତୁମମାନଙ୍କୁ ବତାଉଛି ପିଲାମାନେ। ପୁରା ଇଜି ସିମ୍ପଲ୍ ଲାଙ୍ଗୁଏଜରେ କରିବାର ଅଛି ପିଲେ, ହେଲା। ଦେଖ ପିଲେ, ଯେତେବେଳେ ଏମିତି ଦେଇଥିବ, ପ୍ରଥମ କାମ ତୁମର କ'ଣ କରିବ? କୋଶ୍ଚିନ୍ଟାକୁ ତୁମେ ଲେଖିବ। ଏଠି କ'ଣ ଲେଖିବ? ଏଇଟା ଲେଖିବ CI, ତୁମେ ଏଠି ଲେଖିବ ଶ୍ରେଣୀ ସମ୍ଭାଗ। ବୁଝିପାରୁଛ ତ ପିଲେ? ତୁମେ ଏଠି ଶ୍ରେଣୀ ସମ୍ଭାଗ ଲେଖିବ। ମୁଁ ଖାଲି CIରେ ଲେଖିଦେଉଛି, ତୁମମାନେ ବି ଏଠି ଉପରେ ଲେଖିଦେବ କ'ଣ? ଶ୍ରେଣୀ, ଓକେ, ସମ୍ଭାଗ, ଶ୍ରେଣୀ ସମ୍ଭାଗ ଲେଖିଦେବ। ହଁ, ସବୁ ଯାକ ଲେଖିକି ଯାହା ଦେଇଛି ଲେଖିଦେବ, ଯେତିକି ଯେତିକି ତୁମକୁ ଦେଇଛି। ଧର ଯାହା ଯାହା ବି ତୁମର ଦେଇଛି ଏଠି ଶ୍ରେଣୀ ସମ୍ଭାଗର ଲେଖିବା ପାଇଁ ପିଲାମାନେ, ତୁମେ ସେଠି ଲେଖିବ। କ'ଣ କେତେ କେତେ ଦେଇଛି? 30ରୁ 34 ଦେଇଛି। ତାପରେ ପିଲାମାନେ ଦେଇଛି କେତେ? 30ରୁ 34, 35ରୁ 39 ଦେଇଛି। ତାପରେ ଦେଇଛି 40ରୁ 44, ତାପରେ ଦେଇଛି 45ରୁ ପିଲାମାନେ 49, ତାପରେ ଦେଇଛି 50ରୁ 54 ପିଲେ, ତାପରେ ଦେଇଛି 55ରୁ 59 ପିଲାମାନେ। ତାପରେ ଦେଇଛି ବାରମ୍ବାରତା, ଯେଉଁଟାକୁ ଆମେ ଏଫ୍ ବୋଲି କହୁଛେ, ଯେଉଁଟାକି ଦେଇଛି ଏଠି 2, ତାପରେ ଦେଇଛି ପିଲାମାନେ 5, ତାପରେ ଦେଇଛି 7, ତାପରେ ଦେଇଛି 9, ତାପରେ ଦେଇଛି 11, ତାପରେ ଦେଇଛି 6। ଆମର ଏନ୍ ଆମକୁ ଦେଇଦେଇଛି ଏଠି 40। ଆପରେ ମୋର କ'ଣ କରିବାର ଅଛି ପିଲେ? ମୁଁ ବାରମ୍ବାର କହିଛି, ଆପରେ ତୁମକୁ ବିଚ୍ୟୁତି ବାହାର କରିବାର ଅଛି, ଯେଉଁଟାକି ଏକ୍ସ ଡ୍ୟାସ୍ ବୋଲି କହୁଛେ ବୋଲେ। ବିଚ୍ୟୁତି ଲେଖିବ ଏଠି। ବିଚ୍ୟୁତି ଲେଖିକି ଏଇଟା ଏକ୍ସ ଡ୍ୟାସ୍ ବୋଲି କୁହାଯାଏ, ତାକୁ ବାହାର କରିବ। ତ ପ୍ରଥମେ ବିଚ୍ୟୁତି ଯେତେବେଳେ ବାହାର କରିବା, ଆମର ମିଡ୍ ପଏଣ୍ଟ ଦରକାର ପିଲାମାନେ। ଆମେ କହିପାରିବା ମିଡ୍ ପଏଣ୍ଟ ବା ଆମର ମଧ୍ୟବିନ୍ଦୁ। ତ ଦେଖ, ବାରମ୍ବାରତାର ସବୁଠୁ ବଡ଼ ସଂଖ୍ୟା କେଉଁ ଗୋଟା ନା 11। ତ 11 ଯେହେତୁ ବାରମ୍ବାରତା ସବୁଠୁ ବଡ଼ ସଂଖ୍ୟା, ତାହେଲେ ମୁଁ 0 ନେଇଯିବି। ତ ଦେଖ ପିଲାମାନେ, ବଡ଼ ସଂଖ୍ୟା ଉପରକୁ ଅଛି ନା ତଳକୁ ଅଛି? ଶ୍ରେଣୀ ସମ୍ଭାଗ ବାର ମାନେ ମିଡ଼ିଲ୍ ପଏଣ୍ଟଟା କେଉଁଟା ନେଲି 0 ନା ଯେଉଁଗୁଡ଼ା ବାରମ୍ବାରତାରେ ସବୁଠୁ ବଡ଼ ସଂଖ୍ୟା। ବାରମ୍ବାରତା ବଡ଼ ହେଉଛି 11, 0 ନେଲି। ତାପରେ ଦେଖ ପିଲେ, ଶ୍ରେଣୀ ସମ୍ଭାଗର ଏଇ ଯେଉଁ ମିଡ଼ିଲ୍ ପଏଣ୍ଟର ଉପରକୁ ସାନ ଅଛି ନା ତଳକୁ ସାନ ଅଛି? ନା ପିଲାମାନେ, ଉପରକୁ ସାନ ଅଛି ମାନେ ମାଇନସ୍ ଯିବ, ତଳକୁ ବଡ଼ ଅଛି ମାନେ ପ୍ଲସ୍ ଯିବ। ତାମାନେ +1, -1, -2, -3, -4। ତାପରେ କାମ କ'ଣ ନା ବାରମ୍ବାରତା ଗୁଣନ ବିଚ୍ୟୁତି, ଏଫ୍ ଗୁଣନ ଏକ୍ସ ଡ୍ୟାସ୍। ପିଲେ, ଲେଖିଦେବ ଏଠି ବାରମ ଗୁଣନ ବିଚ୍ୟୁତି। ମୁଁ ସର୍ଟରେ ଲେଖିଦେଉଛି, ତୁମେ ଜାଣିଥିବ, ହେଲା। ବାରମ୍ବାରତା ଗୁଣନ ବିଚ୍ୟୁତି। ତ 4 ଦୁନେ 8, କେତେ ନା -8। 5 3 15, କେତେ ନା -15। 7 ଦୁନେ -14। ତାପରେ ହେଉଛି ପିଲେ 9 କେ -9, ତାର 0 ଆଇଲା, ତାପରେ ଆଇଲା +6, ହେଲା। ତ ଏଇଟାକୁ ଟୋଟାଲ୍ ମିଶାଇଲେ ହେଉଛି ପିଲେ ମାଇନସ୍ ହେଉଛି 9 4 13, 4 5 18, 18 8 8 8 16, 6 8 18 8 26, 26 7 26 6 1 1 2 2 4, 6 ହେଲେ 4, 46, -46 +6 ଗଲେ ଟୋଟାଲ୍ ରହୁଛି -40। କ'ଣ ରହୁଛି ନା ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ପିଲେ ହେଉଛି -40। କ'ଣ ହେଲା ଦେଖ, ଏଠି ମାଇନସ୍ ସଂଖ୍ୟାକୁ ଟୋଟାଲ୍ ମିଶାଇ ଦେଲି, ଯେତିକି ଏଠି ମାଇନସ୍ ଅଛି ତାକୁ ମିଶାଇଲି, ମୋର ହେଲା -46 ହେଲା। ତ ଏଠି ଯେହେତୁ +6 ଦେଇଛି, -46 +6 ଫେଡ଼ିବି, ହେଇଗଲା କେତେ? 40। ତାପରେ ମୋର ମିନ୍ର ସୂତ୍ର କ'ଣ? ମିନ୍ର ସୂତ୍ର ହେଉଛି କ'ଣ ପିଲାମାନେ ନା A M plus sigma F X dash divide by N into I। ତାପରେ ଗୋଟେ ଗୋଟେ ମୁଁ ସବୁଗୁଡ଼ାକ ବାହାର କରିବି। ଏ ଏମ୍ କେମିତି ବାହାର କରିବି? ଏଇ ଯେଉଁଗୁଡ଼ା 0 ନେଇଛି ପିଲେ, ଏଇ ଯେଉଁ ଜିରୋଟା ନେଇଛି, ତାର ଏଇ ଯେଉଁ ଦୁଇଟା ସଂଖ୍ୟା ପିଲେ, ଏଇ ଦୁଇଟା ସଂଖ୍ୟା ଯେଉଁ ଗୋଲ ବୁଲେଇଲି, ତାକୁ ମିଶାଇକି 2 ଦ୍ୱାରା ହରିବା। କେତେ ନା ଏମ୍ ବାହାରିବ 50 ପ୍ଲସ୍ 54 ଡିଭାଇଡ଼ ବାଇ 2।
ତ କେତେ ହେଉଛି? 104 ଡିଭାଇଡ଼ ବାଇ 2। ଟୋଟାଲ୍ ମୋର କେତେ ହେଇଯିବ ଏ ଏମ୍ ପିଲେ ନା 52। ତ ଏ ଏମ୍ ପାଇଗଲି କେତେ ନା 52। ତାପରେ ପିଲାମାନେ ମୋର କ'ଣ ନା sigma, sorry, sigma F X dash ପାଇଯାଇଛି -40, ଏନ୍ ପାଇଗଲି 40। ତ ଏଠି ଏନ୍ କେତେ ମୋର? 40। ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ହେଉଛି -40, ବୁଝିଲା? ତାପରେ କେଉଁ ଏମ୍ ପାଇଲି? ଏମ୍ ପାଇଲି 52, ଏନ୍ ପାଇଲି 40, ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ପାଇଲି -40। I କେତେ? 40ରୁ 44, 35ରୁ 39, ମାନେ 5। ମୋର I ରହିଯାଉଛି କେତେ ନା 5। ଓକେ, ଏତିକି କଲା ପରେ ତାପରେ କ'ଣ କରିବା? ଆମେ ସୂତ୍ର ପକାଇବା ପିଲେ। ସୂତ୍ର ପକେଇ କରିବା ପିଲେ। ମୁଁ ଏଇଠି କରିଦେଉଛି, ଯେହେତୁ ସେକଣ୍ଡ ପେଜ୍ ତୁମକୁ ଦେଖାଯିବନି ଏକଡ଼ ପେଜ୍। ତ ଦେଖ, ମୋର ସୂତ୍ର ରହିଲା, ମିନ୍ର ସୂତ୍ର ଦେଉଛି ଏମ୍ ଇ ଏନ୍। ମିନ୍ର ସୂତ୍ର ହେଉଛି A M plus sigma F X dash divide by N into I, ବୁଝିଲା? ତ ଏ ଏମ୍ର ମୂଲ୍ୟ କେତେ ଅଛି ପିଲା ଏଠି ନା 52। କେତେ? 52 ପ୍ଲସ୍ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ର ମୂଲ୍ୟ କେତେ ଅଛି ପିଲାମାନେ ନା -40। ମୁଁ ଲେଖିବି -40। ତାପରେ ପିଲାମାନେ ଏନ୍ର ମୂଲ୍ୟ ମୋର କେତେ ଏଠି ଅଛି ନା 40। ପିଲେ, ଏନ୍ର ମୂଲ୍ୟ ହେଉଛି 40, ଆଇର ମୂଲ୍ୟ ହେଲା 5, ବୁଝିଲା? ତାପରେ କ'ଣ କରିବାର ଅଛି? ଆଇର ମୂଲ୍ୟ ଯେତେବେଳେ 5 ହେଲା, ତାର ମୋର କ'ଣ ଅଛି ନା କାଟିଦେବା। ଦେଖ, 40କୁ 40 କଟିଯାଉଛି ନା ନାହିଁ? ହେଲା, ତ 52 ପ୍ଲସ୍ ମାଇନସ୍ 5 କେମିତି ହେଲା ନା 40 40 କଟିଲେ ଉପରେ ରହିଲା 1, ତ 5 କେ 5, ମାଇନସ୍ 5। ତ 52ରୁ 5 ଗଲେ କେତେ ହେଉଛି ଆନ୍ସର୍ ନା 47। ତ ମୋର ମିନ୍ କେତେ ବାହାରିଲା ନା 47 ପିଲେ, ବୁଝିହେଲା? ବହୁତ ସହଜ ସରଳ। ଦେଖ ପିଲେ, କୋଶ୍ଚିନ୍ ଦେଇଥିଲା ମୋତେ ମାଧ୍ୟ ନିର୍ଣ୍ଣୟ କରିବାକୁ, ମିନ୍ ନିର୍ଣ୍ଣୟ କରିବାକୁ। ତ ମୁଁ କ'ଣ କଲି ନା ଯେତିକ ଦେଇଥିଲା ମୋତେ କୋଶ୍ଚିନ୍, ଯେମିତି ଦେଇଛି କ୍ଲାସ୍ ଇଣ୍ଟରଭାଲ୍ 30ରୁ 34, ହଁ, ମୋର 35ରୁ 39, 40ରୁ 44, 45ରୁ 49, 50ରୁ 54, 55ରୁ 59। ବାରମ୍ବାର ତ ଦେଇଛି 2, 5, 7, 9, 11, 6। ତ ମୁଁ କ'ଣ କଲି ନା ଫାଷ୍ଟ ଲେଖିଦେଲି ଶ୍ରେଣୀ ସମ୍ଭାଗ, ତାପରେ ଲେଖିଦେଲି ବାରମ୍ବାରତା। ତାପରେ କ'ଣ କଲି ନା ମୁଁ ଦେଖିଲି ବାରମ୍ବାରତାର ସବୁଠୁ ବଡ଼ ସଂଖ୍ୟା କେଉଁଟା ନା 11। ମୁଁ 11କୁ ନେଲି ମିଡ୍ ପଏଣ୍ଟ, ଯେଉଁଟାକୁ 0 କଲି। ତାପରେ ଦେଖିଲି ବଡ଼ ସଂଖ୍ୟା ବାର, ଶ୍ରେଣୀ ସମ୍ଭାଗରେ ବଡ଼ ସଂଖ୍ୟା କୁଆଡ଼େ ନା ତଳକୁ ଅଛି, ମାନେ ପ୍ଲସ୍ ଯିବ, ତ +1। ଯେହେତୁ ଉପରକୁ ସବୁ -1, -2, -3, -4 ଲେଖିଲି। ଏକ୍ସ ଡ୍ୟାସ୍ ବାହାରିଲା। ତାପରେ କ'ଣ କାମ ନା ବାରମ୍ବାରତା ଗୁଣନ ବିଚ୍ୟୁତି, ମାନେ ଆକୁ ଆ ସହିତ ଗୁଣିଲି। ବାରମ୍ବାରତା ଗୁଣନ ବିଚ୍ୟୁତି ଲେଖିଲି, ଗୁଣିଲି। 4 ଦୁନେ 8, -8, 5 ତ୍ରି 15, -15, 7 ଦୁନେ 14, -14, ଯେହେତୁ ସଂଖ୍ୟା ମାଇନସ୍ ଅଛି, 9 କେ 9, -9, 0କୁ 0, 6 କେ 6 ପ୍ଲସ୍। ତ ସବୁଯାକ ମାଇନସ୍କୁ ମିଶାଇ ଦେଲେ ହେଲା 46, ଆଉ ରହିଲା ପ୍ଲସ୍ ଏଠି ମୋର 6। ତ -46 ପ୍ଲସ୍ 6 ଗଲେ ବଞ୍ଚିଲା ମାଇନସ୍ ମୋର 40। ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ବଞ୍ଚିଲା କେତେ? -40। ଏନ୍ ମୋର ମୂଲ୍ୟ ଦେଇ ଦେଇଥିଲା, ଆଇର ମୂଲ୍ୟ ତାପରେ ବାହାର କର ଏ ଏମ୍ର ମୂଲ୍ୟ। ଏ ଏମ୍ ମୂଲ୍ୟ କେଉଁଟା ବାହାରିବ ନା ଯେଉଁଟାକୁ 0 ନେଇଛେ, ତାର ଯେଉଁ ଶ୍ରେଣୀ ସମ୍ଭାଗ ଅଛି ପିଲେ ଦେଖିପାରୁଥିବ, 50 54କୁ ମିଶାଇକି ମୁଁ 2 ଦ୍ୱାରା ହରିଦେଲି। ଏଠି ହେଲା 102 4 ବାଇ 2। ମୋର ଏଠି ହେଲା ଏମ୍ ପାଇଗଲି 52। ତାପରେ କାମ ଥିଲା କ'ଣ? ଏନ୍। ଏନ୍ ମୂଲ୍ୟ ଦେଇଛି 40, ଏନ୍ ଲେଖିଲି। ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ କେତେ ନା -40, -40 ଲେଖିଲି। ଆଇର ମୂଲ୍ୟ କେତେ? 50ରୁ 54 ହେଲେ 5 ରହୁଛି ଆଇର ମୂଲ୍ୟ। ତାପରେ କ'ଣ କଲି ନା ମୁଁ ଏଠି ସୂତ୍ର ଲେଖିଲି। ମିନ୍ ସୂତ୍ର ହେଉଛି M plus sigma F X dash divide by N into I. 52, ମୋର ଏମ୍ର ମୂଲ୍ୟ ହେଉଛି 52 ଲେଖିଲି, minus sigma F X dash ରହୁଛି -40, ତାର ଏନ୍ର ମୂଲ୍ୟ ହେଉଛି 40 ପକେଇଲି, ତାର ଗୁଣନ 5। 40କୁ 40 କାଟିଦେଲି, ତାମାନେ ଉପରେ ରହିଲା କେତେ ନା 1, ମାନେ -1। ତ 5 କେ 5 ରହିଲା। ତ 52 ପ୍ଲସ୍ ମାଇନସ୍ କେତେ? -5 ରହିଲା। ତ 52ରୁ -5 ଗଲେ 47। ତ ଆନ୍ସର୍ ବାହାରିଲା 47 ପିଲା। ବହୁତ ଇଜି, ବହୁତ ସହଜ। ସବୁ ସାଙ୍ଗସାଥିକି ସେୟାର କରିବ। ମ୍ୟାଥ୍ ଯେଉଁ ଏଜୁକେସନ୍, ଯେଉଁ ପିଲା ମ୍ୟାଥ୍ରେ ଡରୁଛ, ଡର ଛାଡ଼ିଦିଅ ପିଲେ, ପୁରା ଫୁଲ୍ ମାର୍କ ରହିବ, ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ସବୁ ପିଲାମାନେ 100 100 ଆଣିବ ପିଲେ ମାର୍କରେ। ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ମିନ୍ ଅଛି, ମିଡ଼ିଆନ୍ ଅଛି, ମୋଡ଼ ଅଛି, ସବୁ ଗୋଟେ ଗୋଟେ କରିବା ଚାରି ପାଞ୍ଚଟା ଲେଖାଏ, ପୁରା ଡାଉଟ୍ କ୍ଲିୟର ହେବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ପିଲେ। ଯଦି କ୍ଲାସ୍ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିଦେବ, ସାଙ୍ଗସାଥିକି ସେୟାର ଟିକେ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।